ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଆଜି ହେଉଛି 21 ନଭେମ୍ବର 2025, ୱାର୍ଲଡ ଟେଲିଭିଜନ ଡେ। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2024 ଫସଲ ବର୍ଷ ଏବଂ 2025-26 ଆର୍ଥିକ ବର୍ଷ ପାଇଁ କେନ୍ଦୁପତ୍ର ଉତ୍ତୋଳନକାରୀ, ବାଇଣ୍ଡର ଏବଂ ଋତୁକାଳୀନ କର୍ମଚାରୀଙ୍କର ଜୀବିକାକୁ ସୁଦୃଢ଼ କରିବା ପାଇଁ କେନ୍ଦୁପତ୍ର କଲ୍ୟାଣ ପାଣ୍ଠିରୁ 41.17 କୋଟି ଟଙ୍କାର ଏକ ପ୍ରମୁଖ କଲ୍ୟାଣକାରୀ ପ୍ୟାକେଜ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଗୁରୁବାର ଦିନ ଓଡ଼ିଶା ରାଜ୍ୟପାଳ ଡକ୍ଟର ହରିବାବୁ କାମ୍ଭାମପତି କହିଛନ୍ତି ଯେ ସଂସ୍କୃତି ସମାଜର ଅଳଙ୍କାର ନୁହେଁ, ବରଂ ଏହା ହେଉଛି ସଭ୍ୟତା ବୃଦ୍ଧି, ନବସୃଜନ ଏବଂ ସମୃଦ୍ଧିର ମୂଳଦୁଆ। ସେ ଗୁଜୁରାଟର ଅହମ୍ମଦାବାଦ ସ୍ଥିତ ଭାରତୀୟ ଉଦ୍ୟୋଗିତା ବିକାଶ ପ୍ରତିଷ୍ଠାନରେ ପଞ୍ଚମ ସାଂସ୍କୃତିକ ଅର୍ଥନୈତିକ ସମ୍ମିଳନୀ 2025କୁ ସମ୍ବୋଧିତ କରି ଏହା କହିଥିଲେ। ପରବର୍ତ୍ତୀ ଖବର, ବିଜେପି ନେତା ଜୟ ଢୋଲକିଆ ଗୁରୁବାର ଦିନ ଓଡ଼ିଶା ବିଧାନସଭାର ସଦସ୍ୟ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏହା ସହିତ 147 ସଦସ୍ୟ ବିଶିଷ୍ଟ ବିଧାନସଭାରେ ଶାସକ ଦଳର ସଂଖ୍ୟା 79କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଗୁରୁବାର ବିଜୟ ସିଂ ପଥିକ ସ୍ପୋର୍ଟସ କମ୍ପ୍ଲେକ୍ସରେ ଅନୁଷ୍ଠିତ ବିଶ୍ୱ ବକ୍ସିଂ କପ୍ ଫାଇନାଲ୍ସ 2025ରେ ଭାରତୀୟ ମହିଳା ବକ୍ସର ମୀନାକ୍ଷୀ, ଅରୁନ୍ଧତୀ, ପ୍ରୀତି ଏବଂ ନୁପୁର ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପରବର୍ତ୍ତୀ ଖବର, ଗୁରୁବାର ବିହାରର ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ କୁମାର ଶପଥ ଗ୍ରହଣ କରିଥିଲେ। ଏହା ଥିଲା ତାଙ୍କର ଦଶମ ଥରର ମୁଖ୍ୟମନ୍ତ୍ରୀ। ରାଜ୍ୟପାଳ ଆରିଫ ମହମ୍ମଦ ଖାନ ପାଟନାର ଐତିହାସିକ ଗାନ୍ଧୀ ମଇଦାନରେ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ। ପରବର୍ତ୍ତୀ ଖବର, ବିର୍ସା ମୁଣ୍ଡା ସମେତ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀଙ୍କର ଅବଦାନକୁ ସମ୍ମାନିତ କରିବା ପାଇଁ ଛତିଶଗଡ଼ ସରକାରଙ୍କ ଦ୍ୱାରା ଅମ୍ବିକାପୁରରେ ଆୟୋଜିତ ଜନଜାତୀୟ ଗୌରବ ଦିବସରେ ଗୁରୁବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, କଲମ୍ବୋ ସୁରକ୍ଷା କନକ୍ଲେଭର ସପ୍ତମ ଜାତୀୟ ସୁରକ୍ଷା ପରାମର୍ଶଦାତା ସ୍ତରୀୟ ବୈଠକ ଗୁରୁବାର ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ସଦସ୍ୟ ରାଷ୍ଟ୍ରମାନେ ସିଏସ୍ସିର ଦୃଷ୍ଟିକୋଣ ଏବଂ ଉଦ୍ଦେଶ୍ୟ ପ୍ରତି ସେମାନଙ୍କର ପ୍ରତିବଦ୍ଧତାକୁ ଦୋହରାଇଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏକ ବିବୃତ୍ତିରେ ଏହା ଉଲ୍ଲେଖ କରିଛି। ପରବର୍ତ୍ତୀ ଖବର, ଦ୍ରୁତ ଏବଂ କମ୍ ଖର୍ଚ୍ଚରେ ପାର୍ସଲ ପରିବହନ ପ୍ରଦାନ କରିବା ଲକ୍ଷ୍ୟରେ ଦକ୍ଷିଣ ରେଳବାଇ ପ୍ରଥମ ଥର ପାଇଁ ତାମିଲନାଡୁ ଏବଂ କେରଳରେ ଉପକୂଳରୁ ଉପକୂଳ ପାର୍ସଲ ଏକ୍ସପ୍ରେସ୍ ଟ୍ରେନ୍ ସେବା ପରିଚାଳନା କରିବ। ପରବର୍ତ୍ତୀ ଖବର, ଆତଙ୍କବାଦ ଅର୍ଥ ଯୋଗାଣ ସଂଲଗ୍ନ ମନି ଲଣ୍ଡରିଂ ମାମଲାରେ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଜୱାଦ ଅହମ୍ମଦ ସିଦ୍ଦିକିଙ୍କୁ 13 ଦିନିଆ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେଫାଜତକୁ ପଠାଇବାର ଗୋଟିଏ ଦିନ ପରେ ଭୋପାଳରେ ଏକ ଏଫଆଇଆର୍ ପଞ୍ଜୀକରଣ ପରେ ତାଙ୍କ ବିରୁଦ୍ଧରେ ଏବେ 2 କୋଟି ଟଙ୍କାର ଏକ ପୃଥକ ଠକେଇ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଗୁରୁବାର ଦିନ କହିଛନ୍ତି ଯେ ସାମ୍ବିଧାନିକ ଅଦାଲତଗୁଡ଼ିକ ରାଜ୍ୟ ବିଧାନସଭା ଦ୍ୱାରା ଗୃହୀତ ବିଲ୍ ଉପରେ ନିଷ୍ପତ୍ତି ନେବା ପାଇଁ ରାଷ୍ଟ୍ରପତି କିମ୍ବା ରାଜ୍ୟପାଳମାନଙ୍କର ଉପରେ ସମୟସୀମା ଲାଗୁ କରିପାରିବେ ନାହିଁ। ଏହି ଧାରଣାକୁ ପ୍ରତ୍ୟାଖ୍ୟାନ କରି ଯେ କୋର୍ଟଗୁଡ଼ିକ ସମୟସୀମା ମଧ୍ୟରେ ସମ୍ମତି ପ୍ରଦାନ କରିପାରିବେ କିମ୍ବା ଡିମ୍ଡ ସମ୍ମତିର ଏକ ଧାରଣା ସୃଷ୍ଟି କରିପାରିବେ। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଜାନୁଆରୀ 15ରୁ ଫେବୃଆରୀ 6, 2026 ପର୍ଯ୍ୟନ୍ତ ଜିମ୍ବାବୁଏ ଏବଂ ନାମିବିଆରେ ମିଳିତ ଭାବରେ ଆୟୋଜନ ହେବାକୁ ଥିବା ଆଇସିସି ଅଣ୍ଡର-19 ପୁରୁଷ କ୍ରିକେଟ ବିଶ୍ୱକପ୍ 2026 ପାଇଁ ମ୍ୟାଚ୍ ସୂଚୀ ଘୋଷଣା କରିଛି। ମୋଟ 16ଟି ଦଳ 41ଟି ମ୍ୟାଚ୍ରେ ପ୍ରତିଦ୍ୱନ୍ଦ୍ୱିତା କରିବେ, ଯେଉଁଥିରେ ଫାଇନାଲ ଫେବୃଆରୀ 6 ତାରିଖରେ ହରାରେ ସ୍ପୋର୍ଟସ କ୍ଲବରେ ଅନୁଷ୍ଠିତ ହେବ।
ପରବର୍ତ୍ତୀ ଖବର, ଆମେରିକା ଭାରତକୁ 93 ନିୟୁତ ଡଲାରର ଅସ୍ତ୍ରଶସ୍ତ୍ର ବିକ୍ରୟକୁ ଅନୁମୋଦନ କରିଛି, ଯାହାଦ୍ୱାରା ନୂଆଦିଲ୍ଲୀ ପାଇଁ ଜାଭେଲିନ୍ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ଏବଂ ଏକ୍ସକାଲିବର ପ୍ରିସିସନ୍ ଗାଇଡେଡ୍ ଆର୍ଟିଲାରୀ ରାଉଣ୍ଡର ଏକ ନୂତନ ବ୍ୟାଚ୍ ପାଇବାର ପଥ ପରିଷ୍କାର ହୋଇଛି। ପରବର୍ତ୍ତୀ ଖବର, 29 ଜୁନ 2025ରେ ଗୁଣ୍ଡିଚା ମନ୍ଦିର ନିକଟରେ ରଥଯାତ୍ରା ଦଳଚକଟା ଘଟଣାରେ ଅବହେଳା ପାଇଁ ଓଡ଼ିଶା ସରକାର ପୁରୀର ସରକାରୀ ବନ ସଂରକ୍ଷକ ଅଶୋକ କୁମାର ବେହେରାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମନି ଲଣ୍ଡରିଂ ନିବାରଣ ଆଇନ ଅଧୀନରେ ଅନିଲ ଅମ୍ବାନୀ ଏବଂ ତାଙ୍କର ରିଲାଏନ୍ସ ଗ୍ରୁପ୍ ସହିତ ଜଡ଼ିତ 1400 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି। ଏହି ପଦକ୍ଷେପ ସହିତ ଚାଲିଥିବା ତଦନ୍ତରେ ଆଟାଚ୍ ହୋଇଥିବା ସମ୍ପତ୍ତିର ମୋଟ ମୂଲ୍ୟ 9000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଗୁରୁବାର ଦିନ କହିଛନ୍ତି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କର ସର୍ବୋଚ୍ଚ ପ୍ରାଥମିକତା ହେଉଛି ଆର୍ଥିକ ସ୍ଥିରତା ସୁନିଶ୍ଚିତ କରିବା ଏବଂ କେନ୍ଦ୍ରୀୟ ବ୍ୟାଙ୍କ ଆବଶ୍ୟକୀୟ ସୁରକ୍ଷା ବଜାୟ ରଖି ଯଥାସମ୍ଭବ ନିୟମାବଳୀକୁ ସରଳ କରିବା ପାଇଁ କାର୍ଯ୍ୟ କରୁଛି। ପରବର୍ତ୍ତୀ ଖବର, ଭାରତର ମହତ୍ୱାକାଂକ୍ଷୀ ଚିତା ପୁନଃ ପ୍ରବର୍ତ୍ତନ ସ୍ଥାନାନ୍ତରଣ ପ୍ରକଳ୍ପ ପାଇଁ ଏକ ପ୍ରମୁଖ ସଫଳତା ସ୍ୱରୂପ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଭାରତ ଜନ୍ମିତ ମୁଖୀ ନାମକ ଏକ ମାଇ ଚିତା ପାଞ୍ଚଟି ଛୁଆ ଜନ୍ମ ଦେଇଛି, ଯାହା ଭାରତୀୟ ମାଟିରେ ଜନ୍ମିତ ଚିତା ଦ୍ୱାରା ଏହା ପ୍ରଥମ ସଫଳ ପ୍ରଜନନ। ପରବର୍ତ୍ତୀ ଖବର, ସ୍ପାନିଶର ଏକ କୋର୍ଟ ଆଦେଶ ଦେଇଛନ୍ତି ଯେ ବହୁରାଷ୍ଟ୍ରୀୟ ଟେକ୍ କମ୍ପାନୀ ମେଟାକୁ ଅନୁଚିତ ପ୍ରତିଯୋଗିତା ଅଭ୍ୟାସ ଏବଂ ୟୁରୋପିଆନ୍ ୟୁନିୟନ ଡାଟା ସୁରକ୍ଷା ନିୟମ ଉଲ୍ଲଂଘନ ପାଇଁ ସ୍ପାନିଶ ଡିଜିଟାଲ ମିଡିଆ ଆଉଟଲେଟ୍ଗୁଡ଼ିକୁ 479 ନିୟୁତ ୟୁରୋ ବା 552 ନିୟୁତ ଡଲାର ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବୈଦେଶିକ ମନ୍ତ୍ରୀ ଏବଂ ଏସ୍ ଜୟଶଙ୍କର ଗୁରୁବାର ଦିନ ଆଫଗାନିସ୍ତାନର ଶିଳ୍ପ ଏବଂ ବାଣିଜ୍ୟ ମନ୍ତ୍ରୀ ଅଲହାଜ ନୁରୁଦ୍ଦିନ ଅଜିଜିଙ୍କର ଭାରତ ଗସ୍ତ ସମୟରେ ତାଙ୍କୁ ନୂଆଦିଲ୍ଲୀରେ ଭେଟିଥିଲେ। ବୈଦେଶିକ ମନ୍ତ୍ରଣାଳୟ ଅନୁଯାୟୀ, ଉଭୟ ମନ୍ତ୍ରୀ ଦ୍ୱିପାକ୍ଷିକ ବାଣିଜ୍ୟ ସଂଯୋଗୀକରଣ ଏବଂ ଲୋକ ଲୋକଙ୍କ ମଧ୍ୟରେ ଆଦାନ ପ୍ରଦାନ ଉପରେ ଆଲୋଚନା କରିଥିଲେ। ଆଲୋଚନାରେ ଆର୍ଥିକ ସହଯୋଗ ବିସ୍ତାର ଏବଂ ବିକାଶ ପଦକ୍ଷେପକୁ ସମର୍ଥନ କରିବା ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଖବର, ଭାରତ ୟୁଏଇ ନାଗରିକମାନଙ୍କ ପାଇଁ ଏହାର ଭିସା ଅନ୍ ଆରାଇଭାଲ ସୁବିଧାକୁ କୋଚିନ୍, କାଲିକଟ ଏବଂ ଅହମ୍ମଦାବାଦ ଆନ୍ତର୍ଜାତୀୟ ବିମାନବନ୍ଦରକୁ ଅନ୍ତର୍ଭୁକ୍ତ କରି ନୂଆଦିଲ୍ଲୀ, ମୁମ୍ବାଇ, କଲିକତା, ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ ଏବଂ କୋଚିରେ ଥିବା କେନ୍ଦ୍ରଗୁଡ଼ିକୁ ଯୋଡ଼ିଛି। ଏହି ପଦକ୍ଷେପ ସହିତ ୟୁଏଇ ନାଗରିକମାନେ ଏବେ ସମଗ୍ର ଭାରତରେ ନଅଟି ପ୍ରମୁଖ ପ୍ରବେଶ ସ୍ଥାନରେ ଭିଓଏ ସୁବିଧା ପାଇପାରିବ। ପରବର୍ତ୍ତୀ ଖବର, କିଟ୍ ବିଶ୍ୱବିଦ୍ୟାଳୟ ଏବଂ କିସ୍ ନଭେମ୍ବର 24ରୁ ଡିସେମ୍ବର 5 ପର୍ଯ୍ୟନ୍ତ ରାଜସ୍ଥାନର ସାତୋଟି ସହର ଜୟପୁର, ଆଜମେର, ଉଦୟପୁର, ଯୋଧପୁର, ବିକାନେର, କୋଟା ଏବଂ ଭରତପୁରରେ ଅନୁଷ୍ଠିତ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା 2025ରେ ଏକ ଐତିହାସିକ ଉପସ୍ଥିତି ସୃଷ୍ଟି କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।